ସ୍ବରସ୍ବତୀ ପୂଜାରେ ସ୍କୁଲରେ ଝୁଲିଛି ତାଲା। ସ୍କୁଲକୁ ଆସିଲେନି ଶିକ୍ଷକ। ମୂର୍ତ୍ତି କିଣି, ଫୁଲ ଗୁନ୍ଥି, ନଡ଼ିଆ, ଧୂପ, ଭୋଗ ଧରି ଶିକ୍ଷକଙ୍କୁ ଅପେକ୍ଷା କରି ନିରାଶ ହେବାପରେ ଗାଁ ମଣ୍ଡପରେ ସ୍ବରସ୍ବତୀ ପୂଜା କରିଛନ୍ତି ଛାତ୍ରଛାତ୍ରୀ। ଏଭଳି ଅଭାବନୀୟ ଘଟଣା ଘଟିଛି ରେଢାଖୋଲ କଣ୍ଡାଳ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଶିକ୍ଷାକମିଟି ଓ ଶିକ୍ଷକମାନଙ୍କ ମଧ୍ୟରେ ବିବାଦ ଯୋଗୁଁ ଏଭଳି ପରିସ୍ଥିତି ଉପୁଜିଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ରେଢାଖୋଲ ବ୍ଲକ ଗରଗଡ଼ବାହାଲ ପଞ୍ଚାୟତ କଣ୍ଡାଳ ଗାଁରେ ସ୍କୁଲର ପ୍ରଥମରୁ ଅଷ୍ଟମ ଶ୍ରେଣୀରେ 70 ଜଣ ଛାତ୍ରଛାତ୍ରୀ ପାଠ ପଢ଼ନ୍ତି। ପିଲାଙ୍କୁ ପାଠ ପଢ଼ାଇବା ପାଇଁ ଅଛନ୍ତି 4 ଜଣ ଶିକ୍ଷକ। ଶିକ୍ଷକମାନେ ମନ ଇଚ୍ଛା ପିଲାଙ୍କ ପାଠ ପଢ଼ାଇବା ସହିତ ପର୍ବପର୍ବାଣୀ ପାଳନ କରି ଆସନ୍ତି। ଏନେଇ ଶିକ୍ଷା ବିଭାଗର ବରିଷ୍ଠ ଅଧିକାରୀଙ୍କ ପାଖରେ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏଥର ସ୍ବରସ୍ବତୀ ପୂଜା ଭଲ ଭାବେ କରିବା ସହିତ ପିଲାଙ୍କୁ ଖାଇବା ପାଇଁ ଶିକ୍ଷା କମିଟି ଶିକ୍ଷକମାନଙ୍କୁ ପ୍ରସ୍ତାବ ଦେଇଥିଲା। ହେଲେ ସେମାନଙ୍କ ବିରୋଧରେ ଗ୍ରାମବାସୀ ବିଭାଗର ଅଧିକାରୀଙ୍କ ନିକଟରେ ଅଭିଯୋଗ କରୁଥିବାରୁ ସ୍ବରସ୍ବତୀ ପୂଜାରେ କୌଣସି ଶିକ୍ଷକ ସ୍କୁଲକୁ ଆସିନଥିଲେ।
ପୂଜା ଥିଲା, ଆମ ସାର୍ ସ୍କୁଲକୁ ନା ଆସିଲେ ଯେ ସେଥିପାଇଁ ଆମେ ପୂଜା ସ୍କୁଲ ବନ୍ଦ ହେଲା, ସେଥିପାଇଁ ନାଇଁ କରି ଗାଁରେ ପୂଜା କଲୁ।
ଆଜି ଆଜ୍ଞା ଗୋଟେ ସ୍ବରସ୍ବତୀ ପୂଜା ଆଜି ହେଇନାହିଁ। କାହିଁ ଲାଗି ସେଟା ତ ମାଷ୍ଟର ମାନେ ବି ନାଇଁ ଆସି। ଆଉ ତାରପରେ ଆମେ ଭିସି କମିଟି ବାଲାକେ ବି ଯେତେବେଳେ ପଚାରିଲୁ, ଭିସି କମିଟି ବାଲା କହିଲେ କି ନାଇଁ, ଆମର ସହିତ ଝଗଡ଼ା କରିକିନା ଆମକୁ ଧମକ ଦେଖେଇକିନା ଆମେ ପୂଜା ନାଇଁ କରୁ।